ଗଜପତି ତପ୍ତପାଣିରେ ବିଳମ୍ବିତ ରାତି ଯାଏଁ କାଳବୈଶାଖୀରେ ପବନ ବର୍ଷା ହୋଇଛି। ପବନରେ ବିରାଟ ଗଛ ଉପୁଡ଼ିଯିବାରୁ ଦୁଇଟି ଘର କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଗଛ କାଟି ସଫା କରିଛନ୍ତି ସାନଖେମୁଣ୍ଡି ଦମକଳ ବାହିନୀ କର୍ମଚାରୀ। କାହାର କିଛି କ୍ଷତି ହୋଇନଥିବା ସୂଚନା। ଅଧିକ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ଲାଇଭ୍ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ସାରା ରାଜ୍ୟରେ ପ୍ରବଳ ଝଡ଼ ବର୍ଷା ସହ ବଜ୍ରପାତ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯଦି ଆମେ ଦିଗପହଣ୍ଡି କଥା ଦେଖିବା, ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, କିଭଳି ପ୍ରଭାବ ପଡ଼ିଛି କାଳବୈଶାଖୀର?
କହିବା ଯେ ପାଣିରେ ଗୋଟେ ବିରାଟ କାୟ ଗଛ ଗୋଟେ ଘର ଉପରେ ପଡିଯିବା ଫଳରେ ସେ ଘରର ବହୁ ପରିମାଣରେ କ୍ଷତି ହେଇଛି ଏବଂ ବାହାରେ ଯୋଉ ଘର ସମ୍ମୁଖରେ ଯୋଉ ଦୋକାନ ଘର ଥିଲା ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ତା ସହିତ ଗଞ୍ଜାମର ବିଭିନ୍ନ ସ୍ଥାନରେ ଜୋରରେ ମଧ୍ୟ ପବନ ବର୍ଷା ଫଳରେ ଅନେକ ସ୍ଥାନରେ ମଧ୍ୟ ଗଛ ମଧ୍ୟ ଭାଙ୍ଗି ଯାଇଥିବାର ସୂଚନା ଆସୁଛି। ଏବେ ଯୋଉ ଦିଗପହଣ୍ଡିରେ ମଧ୍ୟ ଯୋଉ ରହିଛି ପିଏଚଡି ରୋଡ, ସେ ରାସ୍ତାରେ ମଧ୍ୟ ଗଛ ପଡି ଆଜି ବିଭିନ୍ନ କ୍ଷତି ହେଇଛି ଏବଂ ଓଡ୍ରାଫ ଟିମ୍, ଦମକଳ ବାହିନୀ ପହଞ୍ଚି ସେ ଗଛ କାଟି ସଫା କରୁଛନ୍ତି। ଏବଂ ଯଦି କହିବା, ତାତିରୁ ତ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତଥାପି ଯୋଉ କାଳବୈଶାଖୀର ପ୍ରଭାବ ମଧ୍ୟ ଲୋକଙ୍କୁ କଲବଲ କରିଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଛି ଏବଂ ଗତ ରାତିରେ ପ୍ରାୟ 12ଟା ପରେ ଏହି ପ୍ରଭାବ ଦେଖିବାକୁ ମିଳିଥିଲା। ସରିତା।
ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ଡାକୁଆ ଆମ ଦିଗପହଣ୍ଡି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି ଏବଂ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି, ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ସଫା କରୁଛନ୍ତି। ଗଛ କାଟି ରାସ୍ତା ଅବରୋଧକୁ ହଟାଯାଉଛି ଏବଂ ଇଏ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି କାଳବୈଶାଖୀର ପ୍ରଭାବରେ କିଭଳି ଭାବରେ ଘରର ଛାତ ଉଡ଼ିଛି ଏବଂ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି, କାରଣ ଗଛ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ଡାକୁଆ ଆମ ଦିଗପହଣ୍ଡି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ।